ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣ ସମସ୍ତଙ୍କୁ ଏମିତି ଭଲରେ ଏବଂ ଖୁସିରେ ମଧ୍ୟ ରଖିଥାନ୍ତୁ। ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ସେଥିପାଇଁ ମୁଁ ଦୁଃଖିତ। ତ ଆଜି ଏଇ ଭିଡ଼ିଓରେ ମୁଁ କିଛି ଆପଣମାନେ ସମସ୍ତଙ୍କୁ କିଛି କହିବାକୁ ଚାହୁଁଛି। ତ ଆଗରୁ ଯେତେ ସବୁ ଭିଡ଼ିଓ କରିଥିଲି, ସେ ଭିଡ଼ିଓରେ ମୁଁ ମୋ ନିଜ ବିଷୟରେ କିଛି କହିନଥିଲି। ତ ଆଜି ଏଇ ସବୁ ମୋ ବିଷୟରେ କହିବାକୁ ଚାହୁଁଛି, ଯେମିତିକି ମୁଁ କିଏ, ମୁଁ କ'ଣ କରେ, ମୋ ପାଠପଢ଼ା ବିଷୟରେ, ମୋ ଗାଁ ବିଷୟରେ ଏବଂ ମୁଁ କ'ଣ ପାଇଁ ୟୁଟ୍ୟୁବକୁ ଆସିଲି ଏବଂ କ'ଣ ପାଇଁ ଭିଡ଼ିଓ ଏତେ ଦିନ ହେଲା ଆସିପାରୁନଥିଲା, ସେସବୁ ବିଷୟରେ ମୁଁ ଆଜି କିଛି ପୁରା ଡିଟେଲ୍ସ ଭାବରେ ଆପଣ ସମସ୍ତଙ୍କୁ କିଛି ନା କିଛି କହିବି। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ସମସ୍ତେ ଜାଣିଥିବେ, ମୋ ନାଁ ସାଗର ଏବଂ ମୋର ଡାକ ନାଁ ହେଉଛି ନାରାୟଣ। ଏବଂ ମୁଁ ଆମ ଗାଁ ସ୍କୁଲରୁ ହିଁ ପାଠପଢ଼ା ଷ୍ଟାର୍ଟ କରିଥିଲି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଏବଂ ଅଷ୍ଟମ ପରେ ପରେ ନବମ, ଦଶମ ମୋର ହାଇସ୍କୁଲ ଗେଡ଼ିଆପଲ୍ଲୀ ହାଇସ୍କୁଲରେ ହିଁ କଟିଗଲା। ଗେଡ଼ିଆପଲ୍ଲୀ ହାଇସ୍କୁଲ କଟିଲା ପରେ ପରେ ମୋର +2 କଳାପଥର ଧଳାପଥର ଆଞ୍ଚଳିକ ମହାବିଦ୍ୟାଳୟରେ ହିଁ ହେଇଥିଲା। ଏବଂ ସେଠାରେ ଉତ୍ତୀର୍ଣ୍ଣ ହେଲା ପରେ ପରେ ମୁଁ +3 ପ୍ରାଣନାଥ ଅଟୋନମସ୍ କଲେଜରେ କରିଥିଲି ଖୋର୍ଦ୍ଧାରେ। ତ ସେଇଠାରେ ହିଁ ମୋର ଗ୍ରାଜୁଏସନ୍ ଶେଷ ହେଇଥିଲା। ତ ଗ୍ରାଜୁଏସନ୍ ଶେଷ କରିବା ପରେ ବି ମୁଁ ଘରେ ଅଛି। ଘରେ ରହିକି ମୁଁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି। ଏବେ ବହୁତ ସାରା କମ୍ପିଟେଟିଭ୍ ଆଉଛି, ତ ସେଥିପାଇଁ ମୁଁ ପ୍ରିପେୟାର ହେଉଛି। ଯେମିତିକି ହଉ SSSC ହଉ କିମ୍ବା ଆମର ରେଲୱେ ହଉ, ବ୍ୟାଙ୍କିଙ୍ଗ ହଉ, ଏସବୁ କ୍ଷେତ୍ରରେ ମୁଁ ପ୍ରିପେୟାର ହେଉଛି। ତ ଇଏ ତ ଥିଲା ମୋର ପାଠପଢ଼ା ଏବଂ ପ୍ରଥମରୁ +3 ପର୍ଯ୍ୟନ୍ତ ମୋର ଜର୍ଣ୍ଣି। ଏତେ ପରେ ପରେ ମୁଁ କଟକ ଜିଲ୍ଲା ବାଙ୍କି ବ୍ଲକ ପୁଇଞ୍ଚିଆ ଗ୍ରାମ ପଞ୍ଚାୟତ କଢ଼ାମଲରୁ ହିଁ ଆସିଛି। କଢ଼ାମଲ ଗ୍ରାମ ଆପଣମାନେ ସମସ୍ତେ ଜାଣିଥିବେ। ଆପଣମାନେ ସମସ୍ତେ ବୋଲେ ଆମ ଗାଁ ପାଖାପାଖି ଯେତେ ସବୁ ଲୋକ, ସେ ଜାଣିଥିବେ ଯେ କଢ଼ାମଲ ପୁରା ଅତ୍ୟନ୍ତ ସୁନ୍ଦର ଗାଁଟିଏ, ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ହେଇକି ରହିଛି ଆମ ଗାଁଟା। ଦେଖିବାକୁ ବହୁତ ସୁନ୍ଦର ମଧ୍ୟ। ଏବଂ ମୁଁ ୟୁଟ୍ୟୁବକୁ କ'ଣ ପାଇଁ ଆସିଲି? ମୁଁ ଦେଖିଲି, ୟୁଟ୍ୟୁବ୍ ଦେଖୁଥିଲି ପ୍ରତିଦିନ। ମୁଁ ୟୁଟ୍ୟୁବ୍ ଦେଖେ। ୟୁଟ୍ୟୁବ୍ ଦେଖିଲା ପରେ ଯେତେ ସବୁ ବହୁତ ସାରା ଢେର ସାରା ବ୍ଲଗ୍ ସବୁ କରୁଛନ୍ତି, ସେମିତିକି ମୋ ସାଙ୍ଗମାନେ ମଧ୍ୟ ବ୍ଲଗ୍ କରୁଛନ୍ତି। ତ ସେମାନଙ୍କୁ ଦେଖି ମୋର ବି ଇଚ୍ଛା ହେଲା, ନାଇଁ ନାଇଁ, ମୁଁ ବି ବ୍ଲଗ୍ କରିବି। ସେଥିପାଇଁ ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କରିଦେଲି। ଖାଲି ବସିବା ଅପେକ୍ଷା ବ୍ଲଗ୍ କରିଦେଲି ଯେ ନାଇଁ, ମୁଁ କିଛି ନା କିଛି ଭିଡ଼ିଓ ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ କରିବି, ମୋତେ ଲୋକମାନେ ଦେଖିବେ ଏବଂ ମୋତେ ଭଲ ପାଇବା ଦେବେ। ତ ଏଥିପାଇଁ ମୁଁ ୟୁଟ୍ୟୁବ୍ ଆସିଲି। ତ ଭାବୁଛି ଆପଣମାନେ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେବେ, ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଭିଡ଼ିଓ ବହୁତ ଦିନ ହେଲା କ'ଣ ପାଇଁ ଆସିପାରୁନଥିଲା? ଭିଡ଼ିଓ ନ ଆସିବାର କାରଣ ହେଲା ଏହା ଯେ ମୋ ମୋବାଇଲଟି ଭାଙ୍ଗି ଯାଇଥିଲା। ତ ମୋର ଗୋଟେ ସାମସଙ୍ଗ J2 mobile ଥିଲା, ପୁରୁଣା ମୋବାଇଲଟେ। ତ ସେଇଥିରେ ମୁଁ ଭିଡ଼ିଓ କରୁଥିଲି। କିନ୍ତୁ ମୋବାଇଲଟା ମୁଁ ଭିଡ଼ିଓ କରିବା ସମୟରେ ସେ ମୋବାଇଲଟା କ'ଣ ହେଲା ନା ହାତରୁ ଖସିକି ଭାଙ୍ଗି ଯାଇଥିଲା। ତ ଭାଙ୍ଗିଗଲା ପରେ ମୁଁ ତ ରିପେୟାର କରିବାକୁ ଦୋକାନ ନେଇଥିଲି। ଦୋକାନ ବାଲା କହିଲେ ଯେ ନାଇଁ, ଏଇଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ତ ଏ ଆଉ ଚାଲିବନି। ତ ସେଥିପାଇଁ ମୁଁ ଭିଡ଼ିଓ ଆସିପାରୁନଥିଲା। ତାପରେ ମୁଁ କ'ଣ କଲି ନା ଆମ ପାଖ ପଡ଼ିଶା ଘର ଜଣେ ସାନ ଭାଇ ଅଛି, ତାଠୁ ବି ମୋବାଇଲ ଆଣି ମୁଁ ଗୋଟିଏ ଭିଡ଼ିଓ କରିଥିଲି। କିନ୍ତୁ କ'ଣ ହେବ ନା ତାର ବି ମଧ୍ୟ ସେମିତି, ସିଏ ମଧ୍ୟ ୟୁଟ୍ୟୁବ୍ କରୁଛି, ସିଏ ମଧ୍ୟ ସେଥିରେ ପାଠ ପଢ଼ୁଛି, ସିଏ ମଧ୍ୟ ସେଥିରେ ଖେଳୁଛି। ତ ସେଥିପାଇଁ ତାର ଏବଂ ମୋର ବ୍ଲଗ୍ କରିବା ପାଇଁ ବା ୟୁଟ୍ୟୁବ୍ କରିବା ପାଇଁ ଅସୁବିଧା ହେଲା। ସେଥିପାଇଁ ମୁଁ ତାର ଆଉ ମୋବାଇଲ ଆଣିଲିନି। ଏଇ କଥା ବିଷୟରେ ମୁଁ ମୋ ଘର ଲୋକଙ୍କୁ ଜଣେଇଲି, ନାଇଁ, ମୋର ଗୋଟେ ମୋବାଇଲ ଦରକାର, ୟୁଟ୍ୟୁବ୍ କରିବି, ପାଠ ପଢ଼ିବି। ସେଥିପାଇଁ ମୋତେ ଘର ଲୋକ ମୋବାଇଲ ଆଣି ଦେଲେ। ସେଥିପାଇଁ ମୁଁ ବହୁତ ଖୁସି ଆଜି। ତ ଏବେଠୁ ଆଉ ଭିଡ଼ିଓ ଆସିବା ବନ୍ଦ ହେବନି। ଯେମିତି ପ୍ରତିଦିନ ଭିଡ଼ିଓ ଆସିବା କଥା ସେମିତି ଭିଡ଼ିଓ ଆସିବ। ଆପଣମାନେ ସମସ୍ତେ ଦେଖିବେ। ପ୍ରତିଦିନ କିଛି ନା କିଛି, ଯେମିତି ହଉ ନା କିଛି ନା କିଛି ଭିଡ଼ିଓ ଆସିବ। ଆପଣମାନେ ସମସ୍ତେ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏତିକି କହିବି। ଜୟ ଜଗନ୍ନାଥ।